ନମସ୍କାର, ଆପଣ ଦେଖୁଛନ୍ତି ବ୍ଲାକେଟ୍ ନ୍ୟୁଜ୍। ବାହାଘର ଶୋଭାଯାତ୍ରାରେ ବାଣ ଫୁଟି ପଥଚାରୀଙ୍କ ଆଖି ସମ୍ପୂର୍ଣ୍ଣ ନଷ୍ଟ। ସୂଚନା ଅନୁଯାୟୀ, ଭଦ୍ରକ ସହର ଅନ୍ତର୍ଗତ ପୁରୁଣା ବଜାର ଲାହାପାଟି ଦେଇ ଏକ ବାହାଘର ଶୋଭାଯାତ୍ରା ଯାଉଥିଲା। ତେବେ ବାହାଘର ପାଇଁ କେହି ଜଣେ ବ୍ୟକ୍ତି ବାଣଟିକୁ ରାସ୍ତା କଡ଼ରେ ଲଗାଇଥିଲେ। ତେବେ ଲାଲଟୁ ନାମକ ଜଣେ ମାଛ ବ୍ୟବସାୟୀ ସେ ରାସ୍ତା ଦେଇ ଯାଉଥିଲେ। ଠିକ୍ ସେହି ସମୟରେ ବାଣ ଫୁଟି ଉକ୍ତ ବ୍ୟବସାୟୀଙ୍କ ଆଖିରେ ବାଜିଥିଲା, ଯାହାଫଳରେ ବ୍ୟକ୍ତିଙ୍କର ଡାହାଣ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ନେଇ ସୂଚନା ମିଳିଛି। ପ୍ରଥମେ ଭଦ୍ରକ ମେଡ଼ିକାଲରେ ଓ ପରେ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଲକଡାଉନ ସମୟରେ ବାହାଘରକୁ ଏତେ ମଉଜ ମଜଲିସରେ କରିବାକୁ ଅନୁମତି କିଏ ଦେଲା? ତେବେ ପୁରୁଣା ବଜାର ଥାନା ପାଖରୁ ମାତ୍ର କିଛି ଦୂରରେ ଏଭଳି ଶୋଭାଯାତ୍ରା ଯାଉଥିବା ବେଳେ ପୋଲିସ ପାଖରେ କିଛି ଖବର ନଥିଲା କେମିତି? ଆଉ ଏଥିପାଇଁ ପୋଲିସ ପ୍ରଶାସନ କେତେ ଦୂର ସଜାଗ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blacketnews.com।